ମହିଧରପୁର ଅଞ୍ଚଳରେ ଚୋରଙ୍କ ଆତଙ୍କ, ଘର ଓ ଦୋକାନରେ ଲାଗାତାର ଚୋରି। ଅନୁଗୁଳ ଜିଲ୍ଲା ମହିଧରପୁର ଫାଣ୍ଡି ଅଞ୍ଚଳରେ ଚୋରଙ୍କ ଆତଙ୍କରେ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ଗତ କିଛି ସପ୍ତାହ ଧରି ଆଖପାଖ ଗ୍ରାମରେ ବାରମ୍ବାର ଚୋରି ହେଉଥିବାରୁ ଲୋକଙ୍କ ନିଦ ହଜିଗଲାଣି। ଚୋରମାନେ କେବଳ ରାତିରେ ନୁହେଁ, ଦିନରେ ମଧ୍ୟ ଚୋରି କରିବାକୁ ପଛାଉନାହାନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଚୋର ଦଳ ଯୋଜନାବଦ୍ଧ ଭାବରେ ଚୋରି କରୁଥିବା ଦେଖାଯାଇଛି। ସୋମବାର ଦିନରେ ଅଞ୍ଚଳର ଜଣଙ୍କ ଘରୁ ସୁନା ଗହଣା ଓ ଟଙ୍କା ଚୋରି କରିଥିବା ବେଳେ ରାତିରେ ଗୋଟିଏ ଜଳଖିଆ ଦୋକାନରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ସହିତ ଅନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ସୂଚନା ମୁତାବକ, ବଅଁରପାଳ ମହିଧରପୁର ବିଦେଶୀ ମଦ ଦୋକାନ ନିକଟରେ ଅଲେଖ ସ୍ବାଇଁ ନାମକ ଜଣେ ବ୍ୟକ୍ତି ଜଳଖିଆ ଦୋକାନ କରିଛନ୍ତି। ପ୍ରତିଦିନ ଭଳି ଗତକାଲି ରାତି 10ଟାରେ ସେ ଦୋକାନ ବନ୍ଦ କରି ଘରକୁ ଆସିଥିଲେ। ଆଜି ସକାଳେ ଦୋକାନକୁ ଯାଇ ଦେଖନ୍ତି, ତାଙ୍କ କବାଟରେ ଲାଗିଥିବା ତାଲା ଭଙ୍ଗାଯାଇଛି। ଜିନିଷପତ୍ର ଏଣେତେଣେ ପଡ଼ିଛି। ଦୁଇଟି ଗ୍ୟାସ୍ ସିଲିଣ୍ଡର, ଦୁଇଟି ଚୁଲା, ବାସନ କୁସନ, ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଆଜି ମହିଧରପୁର ଫାଣ୍ଡିରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଶୀଘ୍ର ଚୋର ଦଳକୁ କାବୁ କରିବା ସହିତ କଡ଼ା ପଦକ୍ଷେପ ନିଆଯିବ ଏବଂ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। Bureau report, ATV.